ସମସ୍ତଙ୍କୁ ମୋର୍ ଜୁହାର। ତ ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ତ ସରିଗଲାନ, କିନ୍ତୁ ଭ୍ଲଗ୍ଟା ମୁଇଁ ଆଜି ପୋଷ୍ଟ କରୁଛେଁ, ଟିକେ ଲେଟ୍ ହେଇଗଲି। ଆପଣମାନେ ବି କେନ୍ତା ସେଲିବ୍ରେଟ୍ କଲେ ଆପଣ ରକ୍ଷାବନ୍ଧନ, ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର୍ ଦାଦା ଆଉ ଭାଇ କରିକରି ଦୁଇ ଜଣ ଆସିଥିଲେ, ତାର ଆଗର ଦିନ ହିଁ ଆସିଥିଲେ, because ମୁଇଁ ଏଥର ଯାଇ ନାଇଁ ପାରି। ତ ଆଗର ଦିନ ସନ୍ଧ୍ୟାରୁ ସେମାନେ ଆସିଯାଇଥିଲେ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଆମର ଗୋଟେ ନାନୀଟେ ବି ଆସିଥିଲେ। ତ ଆମେ ମିଶିକରି ସେଲିବ୍ରେଟ୍ କଲୁ ଏଥର। ପହଲା ପୂଜା ପାଠ ଆମର ଯାହା ହେବାର କଥା ହେଲା, ତାରପରେ ଖାନା ପିନା ବି ଯେନ୍ଟା ବନାବାର କଥା ବନାଲୁ। ଆଉ ସବୁ ସାରିଲା ପରେ ଆମର ରାକ୍ଷୀ ବାନ୍ଧବାଟା ଷ୍ଟାର୍ଟ ହେଲା। ତ ଏନୁ ମୋର୍ ଦାଦା ଆଉ ଭାଇ ଦୁଇ ଜଣ ବସିଥିଲେ। ଆଉ ପହଲା ମୁଇଁ ଦାଦାକେ ରାକ୍ଷୀ ବାନ୍ଧିଲି, ଯେହେତୁ ସେ ବଡ଼। ତ ପହଲା ସିନ୍ଦୁର, ଚନ୍ଦନ ଟେକା, ଚାଉଳ, ଫୁଲ ସବୁ କରିକରି ତାପରେ ଇନୁ ମୁଇଁ ରାକ୍ଷୀ ବାନ୍ଧିଦେଲି ଦାଦାକେ। ଆଉ ମିଠା ଏଥର ମୁଇଁ ଘରେ ବନେଇଥିଲି ଅଲରେଡ଼ି, ସେଟା ବି ମୁଇଁ ମୋର୍ ଚ୍ୟାନେଲ୍ରେ ରେସିପି ପୋଷ୍ଟ କରିସାରିଛେଁ। ବହୁତ ହି ମାନେ କମ୍ ଏଫର୍ଟରେ, ଶସ୍ତାରେ ପୁରା ମାର୍କେଟ ଯେନ୍ତା ଟେଷ୍ଟି ବାଲା ମିଠା ବନିକରି ଘରେ ରେଡ଼ି ହେଇଯିବା। ତ ନିଜର ଭାଇମାନଙ୍କର ଲାଗି ଏତ୍କି ଏଫର୍ଟ ତ ଆମେ ଦେଇ ହିଁ ପାର୍ମା। ତ ଯେନ୍ମାନେ ନାଇଁ ଦେଖି, ଯାଇକରି ଦେଖିବେ, ଟ୍ରାଏ କରି ଦେଖିବେ ରେସିପିଟା। ଇନୁ ମା, ବାପା, ନାନୀ, ମୋର୍ ହଜବେଣ୍ଡ ସମସ୍ତେ ବସିଥିଲେ। ତାରପରେ ଦାଦାକେ ରାକ୍ଷୀ ବାନ୍ଧିଲା ପରେ ମୁଇଁ ମୋର୍ ଭାଇକେ ରାକ୍ଷୀ ବାନ୍ଧିଲି। ତ ତାକେ ବି ଏଇ ସେମ୍ ପ୍ରୋସେସ୍ରେ ସିନ୍ଦୁର, ଚାଉଳ, ଫୁଲ କରିକରି ରାକ୍ଷୀ ବାନ୍ଧିଥିଲି। ତ ଦେଖୁନ୍, ଇନୁ ଖାନାର ଆଇଟମ୍ ମାନେ ବି କିଛି ଜିନିଷ୍ ଆମେ ରଖିଥିଲୁ, because late ହେଇଥିଲା ନା ସକାଳୁ, ଆଉ ରାକ୍ଷୀ ବାନ୍ଧିଲା ପରେ ହିଁ ସବୁ ଖାନା ପିନା କର୍ମୁ, କିଛି ଖାଇ ନାଇଁ ଥାଇ ବୋଲିକରି। ତ ସବୁ ସାରିଲା ପରେ ନାନୀର ବି ରାକ୍ଷୀ ବାନ୍ଧବାର୍ ଥିଲା। ତ ଆମର୍ ନାନୀ ତ ବାଙ୍ଗଲୋରରେ ରହେସନ୍, ସେ ବାଙ୍ଗଲୋରନୁ ରାକ୍ଷୀ ପଠେଇ ଦେଇଥିଲେ ଅନଲାଇନ୍ ଆଗରୁ। ଆଉ ଯେନ୍ କହିଲି ମୁଇଁ କି ଆଉ ଗୋଟେ ନାନୀ ଆସିଥିଲେ ବୋଲି, ସେ ନାନୀ ତାକରଟା ଆଉ ଆମର୍ ନାନୀର ଦୁଇ ଜଣଙ୍କର ରାକ୍ଷୀଟା ସେ ବାନ୍ଧି ଦେଇଥିଲେ ମୋର୍ ହଜବେଣ୍ଡକେ। ତ ମୁଇଁ ମୋର୍ ଦାଦା ଆଉ ଭାଇକେ ରାକ୍ଷୀ ବାନ୍ଧିଲା ପରେ ପହଲା ମା କହିଲେ କି ନାଇଁ, ଲେଟ୍ ହେଲାନ, ଏମାନଙ୍କୁ ଖାଇବାର୍କେ ଦେଇ ଦେଇଥାଉଁ ବୋଲିକରି ଆଉ ସେ ବାଢ଼ି ଦେଇଥିଲେ। ଇନୁ ହଳଦୀ ପତର ପିଠା ଥିଲା, ଇଟଲି ଥିଲା, ଛୋଲେ ଥିଲା, ତାପରେ ହେଟା ମାନେ ସବୁ ବନା ହେଇଥିଲା। ଇଆଡ଼େ ନାନୀ ଭିଡ଼ିଓ କଲ୍ରେ ଆମକୁ ଜଏନ୍ କରିଥିଲେ। ତ ସେ ମାନେ ଫିଜିକାଲି ପ୍ରେଜେଣ୍ଟ ନାଇଁ ହେଇପାରିଲେ ବି ଅନଲାଇନ୍ ସେ ଆମ ସାଙ୍ଗେ ପ୍ରେଜେଣ୍ଟ ହେଇକରି ରାକ୍ଷୀ ସେଲିବ୍ରେଟ୍ କରିଥିଲେ। ତ ତାପରେ ଦେଖୁନ୍, ଇନୁ ମୋର୍ ହଜବେଣ୍ଡକେ ରାକ୍ଷୀ ବନ୍ଧା ହେବା ଇହାଦେ। ତ ଏଟା ଏ ନାନୀ ଆସିଥିଲେ ଯେନ୍ କହିଲି ମୁଇଁ, ତ ସେ ଏଇଟା ପହିଲା ରାକ୍ଷୀ ବାନ୍ଧୁଛନ୍, ତାକରଟା ଆଉ ନାନୀରଟା ଦୁଇ ଜଣଙ୍କରଟା ସେଇନୁ ମୋର୍ ହଜବେଣ୍ଡକେ ବାନ୍ଧିଦେବେ। ଆଉ ଗୋଟେ ଜିନିଷ୍ ମୁଇଁ କହେମି କି ବାଙ୍ଗଲୋରରେ ହିଁ ସ୍ୱାତି ଦିଦି ବୋଲି ଗୋଟେ ଅଛନ୍, ମୋର୍ ହଜବେଣ୍ଡ ଯାହାକେ ନିଜ ଦିଦି ଭଳିଆ ମାନସନ୍, ସେ ବି ମୋର୍ ହଜବେଣ୍ଡକେ ପୁରା ନିଜର ଭାଇ ବାଗି ମାନସନ୍। ଆଉ ସେ ପ୍ରତି ବର୍ଷ ରାକ୍ଷୀ ପଠାସନ୍ ମୋର୍ ହଜବେଣ୍ଡ ଲାଗି। ତ ଇ ବର୍ଷ ବି ସେ ପଠେଇଥିଲେ ରାକ୍ଷୀ, ତ ତାଙ୍କର୍ ରାକ୍ଷୀଟା ବି ଇନୁ ବନ୍ଧା ହେଇଥିଲା। ତ ଦେଖୁନ୍, ଏଇଟା ଯେନ୍ ଅଛେ ମଝିରେ ଚଷମା ବାଲା ଭାଇ ବାଲା, ଏଇଟା ନାନୀ ପଠେଇଥିଲେ। ଆଉ ଯେନ୍ କୁନ୍ଦନ ବାଲା ଅଛି, ଏଇଟା ସେ ସ୍ୱାତି ଦିଦି ପଠେଇଥିଲେ। ତ ସେ ମୋର୍ ହଜବେଣ୍ଡ ବି ଇନୁ ରାକ୍ଷୀ ବନ୍ଧା ସରିଲା ପରେ ଇନୁ ତାକୁ ଟିକେ ବାକି ବନ୍ଦେଇ ଦେଇକରି ନାନୀ, ତାପରେ ସରିଗଲା ଆମର୍ ମାନେ ରାକ୍ଷୀ ବନ୍ଧା ବନ୍ଧି ଯେନ୍ଟା ବି ଥିଲା। ତାରପରେ ନାନୀ ପହଲା ମିଠା ଖୁଆଲେ ମୋର୍ ହଜବେଣ୍ଡକେ, ଆଉ ମୋର୍ ହଜବେଣ୍ଡ ବି ଟିକେ ଖୁଆଲେ ନାନୀକେ। ମିଠାଟା ସବୁନୁ ଶୁଭ ମନା ଯାଏସି, ତ ସବୁ ଓକେଜନ୍ରେ ମିଠାରୁ ହିଁ ଆରମ୍ଭ କରାଯାଏସି। ତାରପରେ ମୋର୍ ହଜବେଣ୍ଡ ନାନୀକେ ଜୁହାର କରି କରି ଆଶୀର୍ବାଦ ନେଲେ। ଆଉ ତାପରେ ମା କହିଲେ କି ଗୋଟେ ସୁନ୍ଦର ମାନେ ସ୍ୱସ୍ତିକ ବାଲା ଗୋଟେ ସୁନ୍ଦର ରାକ୍ଷୀଟେ ଅଛେ, ତ ମା କହିଲେ କି ଦାଦାକେ ଆଉ ମୋର୍ ଭାଇ ଯେନ୍ ଆସିଥିଲେ ସେମାନଙ୍କୁ ବି ଟିକେ ବାନ୍ଧବେ ବୋଲିକିରି, because ଏବେର ଟାଇମ୍ରେ ଏନ୍ତା ରାକ୍ଷୀ କେହି ଆଉ ୟୁଜ୍ ନାଇଁ କରବାର୍। ଆଗୁ ଏନ୍ତା ଟାଇପ୍ର ରାକ୍ଷୀ ମାନେ ଆସୁଥିଲା। ଆଉ ସ୍ୱସ୍ତିକ ଚିହ୍ନ ତ ଆମର୍ ଶୁଭର ପ୍ରତୀକ ଆଏ। ଦେଖୁନ୍, ଇନୁ ଇ ରାକ୍ଷୀଟା ମୁଇଁ ବାନ୍ଧିଥିଲି ମୋର୍ ହାତେ। ତ ଯେନ୍ ସ୍ୱାତି ଦିଦି ରାକ୍ଷୀ ପଠେଇଥିଲେ ମୋର୍ ହଜବେଣ୍ଡ ଲାଗି, ସେଟା କପଲ୍ ବାଲା ରାକ୍ଷୀ ଥିଲା, ମାନେ ଭେୟା ଭାବି ରାକ୍ଷୀ ଥିଲା। ତ ଗୋଟେ ମୋର୍ ହଜବେଣ୍ଡ ଲାଗି, ଗୋଟେ ମୋର୍ ଲାଗି। ତ ମୁଇଁ ବି ଇନୁ ବାନ୍ଧିଥିଲି ସେ ରାକ୍ଷୀଟା। ଆଉ ମୌସୁମୀ ଦିଦି, ମୁଇଁ ଅଲରେଡ଼ି ମୋର୍ ଭ୍ଲଗ୍ ମାନଙ୍କୁ କହିଛେ ମୌସୁମୀ ଦିଦିର କଥା। ତ ମୌସୁମୀ ଦିଦି ବି ମୋର୍ ହଜବେଣ୍ଡକେ ରାକ୍ଷୀ ବାନ୍ଧସନ୍ ପ୍ରତିଥର। ତ ଏଥର ଟିକେ ସେ ରେଡ଼ି ନାଇଁ ହେଇପାରିଥାଇ ଆଉ ଆମକୁ ଅର୍ଜେଣ୍ଟଲି ବାହାରିକରି ଯିବାର ଥିଲା କେତେଟା ଜାଗା, ସେଥିର୍ଲାଗି ମୌସୁମୀ ଦିଦି ବଦଲା ପରି ଆସିଥିଲେ, ତାକର୍ ରାକ୍ଷୀ ବାନ୍ଧିଦେଲେ ମୋର୍ ହଜବେଣ୍ଡକେ।
ଆଉ ଇନୁ ଦେଖୁନ୍, ପରୀ ରେଡ଼ି ହେଇକରି ଆସିଥିଲେ, ରାକ୍ଷୀ ବାନ୍ଧିଲେ। ମା ଟିକେ ବାକି ହେଲ୍ପ କଲେ, because ସେ ଛୁଆ ଲୋକ ନାଇଁ ପାରନ୍ ବୋଲି। ତାପରେ ଏସବୁ ସରିଲା ପରେ ଆମେ ମାନେ ବାହାରି ଯାଇଥିଲୁ। ତ କେନ୍କେ ଯାଇଥିଲୁ, ଚାଲୁନ୍ ସାଙ୍ଗେ ସାଙ୍ଗେ ଯିମା, ଦେଖମା ଆମେ। ସାଇଡ଼୍ରେ କେତେଟା ମାନେ କିଛି କିଛି ଏରିଆରେ ବହୁତ ଖରା ଥିଲା ଆଉ କିଛି କିଛି ଏରିଆରେ ପୁରା ବାଦଲ ଥିଲା। କିନ୍ତୁ ଏନ୍ତା କରି କରି ବହୁତ ମାନେ ସାଇଡ଼୍ର ଭ୍ୟୁ ମାନେ ଏନ୍ଜୟ କରି କରି ଆମେ ଯାଇଥିଲୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ। ଦେଖୁନ୍, ଇନୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପବନ ମାରୁଛେ। କାଶତଣ୍ଡି ଫୁଲ କହେସନ୍ ଏଟାକେ। ତ ଇନୁ ଆମେ କିଛିଟା ଫଟୋ ଭିଡ଼ିଓ ଉଠାଲୁ, ବହୁତ ବଢ଼ିଆ ଲାଗଲା ଏନ୍ତା ନେଚରରେ ଟିକେ ଟାଇମ୍ ସ୍ପେଣ୍ଡ କରି କରି। ବଟ୍ ଖରା ବହୁତ ଚିଉଥିଲା, ପବନ ଭଲ ଲାଗଲେ ବି। ତାରପରେ ଆମେ ଦେଖୁନ୍ ଫାଇନାଲି ପହଞ୍ଚି ଗଲୁ। ସାଇଡ଼୍ରେ ପାର୍କିଂ ଏରିଆ, ଗାଡ଼ି ମାନେ ଅଛି, ଦେଖିପାରୁଥିବେ। ତ ଆମେ ଆସିଛୁ ମହାକାଲ ମନ୍ଦିର। ମହାକାଲ ମନ୍ଦିର ବାଗଡିହି, ଝାରସୁଗୁଡ଼ାନୁ ଟିକେ ଦୂରରେ ଅଛି ଏଇଟା ବାଗଡିହି। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଆସିଥିଲି, ଦାଦା ବି ଫାର୍ଷ୍ଟ ଟାଇମ୍ ଲାଗି ହିଁ ଆସିଥିଲା। ତ ମୋର୍ ହଜବେଣ୍ଡର ବହୁତ ଟାଇମ୍ରୁ ଇଚ୍ଛା ଥିଲା କି ଆମେ ଥରେ ଏଇ ମହାକାଲ ମନ୍ଦିର ଯିମା ବୋଲିକରି। କିନ୍ତୁ ବିହାର ପହଲା ବର୍ଷ ତ କହେସନ୍ କି ମହାଦେବ ମନ୍ଦିର ନାଇଁ ଯାନ୍ ବୋଲି, ତ ହେଥିର୍ଲାଗି ଆମେ ନାଇଁ ଯାଉଥାଇ। ଏବେ ଆନିଭର୍ସରୀ ପରେରୁ ଆମେ ଯାଉଛୁ, ତ ହେଥିର୍ଲାଗି ଆମେ ଇନକେ ଆସିଥିଲୁ ମହାକାଲ ମନ୍ଦିର। ତ ପହଲା ଇନୁ ଗୋଟେ ଦେବୀ ମାଙ୍କର ମନ୍ଦିର ଅଛେ, ଆଉ ସିଆଡ଼େ ଭିତରେ ବାବାଙ୍କର, ମହାଦେବ ବାବାଙ୍କର ମନ୍ଦିର ଅଛି। ତ ବାହାରୁ ଆମେ ନଡ଼ିଆ ଆଉ ଫୁଲ ବେଲପତ୍ର ସବୁ ଆନିକରି ଘିନିକରି ଆନଲୁ ଆଉ ଆସିଲୁ। ଇନୁ ସାଇଡ଼୍ରେ ଗୋଟେ ଶନି ଦେବଙ୍କର ମନ୍ଦିର ବି ଅଛେ। ତ ପହଲା ଇନୁ ବାହାରେ ଟିକେ ପୂଜା କରିକରି ନନ୍ଦୀଙ୍କରନୁ ତାପରେ ଆମେ ଭିତରକେ ଯିମୁ। ଦେଖୁନ୍, ଇନୁ ଶନିଦେବ ମହାରାଜଙ୍କର ବି ଗୋଟେ ମନ୍ଦିର ଅଛି, ଉପରେ ଲକ୍ଷ୍ମୀ ମାଙ୍କର ବି ଗୋଟେ ମନ୍ଦିର ଅଛି। ତ ବହୁତ ଏନ୍ତା ମନ୍ଦିର ମାନେ ଅଛି ଇନୁ ଏ ଜାଗାରେ। ଇନୁ ପୂଜା କଲା ପରେ ଘଣ୍ଟିଟା ବହୁତ ଉଚ୍ଚା ଥିଲା, ତ ମୋର୍ ହଜବେଣ୍ଡ ଇନୁ ହେଲ୍ପ କଲେ ମାକେ ଘଣ୍ଟି ବଜାବାର୍ ଲାଗି। ତାପରେ ଆମେ ଭିତରକେ ଯାଇକରି ଇନୁ ପାନି ଢଲାଲୁ, ଗୁରସ୍ ଚଢ଼ାଲୁ, ଫୁଲ, ବେଲପତର, ସିନ୍ଦୁର, ଚାଉଳ ସବୁ ଦେଇକରି ଭଗବାନଙ୍କୁ ପୂଜା କଲୁ। ବହୁତ ହି ମାନେ ସୁନ୍ଦର ଜାଗାଟେ, ବହୁତ ଶାନ୍ତ ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଖାସ୍ କରିକରି ଏଇ ଜିନିଷଟା ସବୁ ମନ୍ଦିରରେ ହେବାର କଥା କି ମନ୍ଦିରର ଭିତରଟା ହଉ ବାହାରଟା ହଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖବାର୍ କଥା। ନାଇଁ ତ ଯିଏ ଯେନୁ ପାରିଲେ ଫୁଲ, ବେଲପତର, ପାଏନ୍ ଚଢ଼େଇ ଦେସନ୍, ଫିକି ଦେସନ୍, ପୁରା ମଇଲା କରିଦେସନ୍। ତ ଏସବୁ ଜିନିଷ୍ ନାଇଁ କରବାର୍ କଥା। ମନ୍ଦିର ଯେହେତୁ ଆମେ ନିଜର ମନର ଶାନ୍ତି ଲାଗି ଯାଏସୁଁ, ତ ସେ ଜାଗାଟା ବି ଆମକୁ ଭଲ୍ ରଖବାର୍ କଥା। ଏଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏ। ତ ଦେଖୁନ୍ କେତେ ସୁନ୍ଦର ବନା ହେଇଛେ। କେନ୍ ମାନେ ଏଇ ଜାଗାକେ ଅଲରେଡ଼ି ଯାଇ ସାରିଛନ୍, ସେମାନେ ବି ମୋତେ କମେଣ୍ଟରେ ଜଣାବେ, ଆଉ କେନ୍ ମାନେ ଫାର୍ଷ୍ଟ ଟାଇମ୍ ଏ ଜାଗାଟା ମୋର୍ ଭ୍ଲଗ୍ରେ ଦେଖୁଛନ୍, ସେମାନେ ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ବହୁତ ସୁନ୍ଦର ବନା ହେଇଥିଲା ମନ୍ଦିରଟା। ଏ ଉପରେ ଦେଖୁନ୍, କର୍ଣ୍ଣର ମାନଙ୍କୁ ମାନେ ଇମେଜ୍ ଦ୍ୱାରା ବହୁତଟେ ଷ୍ଟୋରି ମାନେ ବତା ହେଇଥିଲା। ଆଉ ସାଇଡ଼୍ରେ ମନ୍ଦିରର ଏରିଆ ଭିତରେ ହିଁ ସାଇଡ଼୍ରେ ଦେଖୁନ୍, ଏଇଟା ଗୋଟେ ହଲ୍ ବାଗି ଅଛି। ମାନେ ଯେନ୍ ବିହା ବଡ଼ୁ ହେସି, ଏସବୁ ଫଙ୍କସନ୍ ମାନେ ବି ଏଇ ଜାଗାରେ କରିପାରବେ। ତ ଏନୁ ସବୁ ପ୍ରକାର ସୁବିଧା ଅଛି, ହଲ୍ ଅଛି, ରୁମ୍ ମାନେ ଅଛି, ବାଥରୁମ୍ ଅଛି, ବସବାର ଜାଗା, ରହିବାର ଜାଗା। ତାପରେ ଏଇଟା ଦେଖୁନ୍, ଯେନ୍ ହଲ୍ ବାଗି ଅଛି ନୁ ଖାନାର ଲାଗି ହେସି। ତ ବହୁତ ସାରା ବଢ଼ିଆ ଫେସିଲିଟି ଅଛି। ତାପରେ ମନ୍ଦିରନୁ ଆମେ ଦର୍ଶନ ସାରିକରି ବାହାରି ଆସିଥିଲୁ ବାହାରକେ। ଆଉ ଆମେ ସବୁ ଖାନା ପିନା ଜିନିଷ ଦେଖୁନ୍ ଇନୁ ପ୍ୟାକ୍ କରି କରି ଆନିଛୁଁ ଘରୁ, ଖାନା ବନେଇକରି ବାହାରେ ଆଜି ପିକନିକ୍ ମନାମୁ ବୋଲି। ତ ପହଲା ଟିକେ ବାକି ମାୟା ଆଉ କରମଙ୍ଗା କାଟିକରି ଖାଇଲୁ। ଆଉ ତାରପରେ ଆମେ ଟିକେ ଦୂର ଆଇଲା ପରେ ଗୋଟେ ବଢ଼ିଆ ବଗିଚାଟେ ପାଇଲୁ। ତ ଭାବଲୁ ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା ନା, ଲଞ୍ଚ ଟାଇମିଂଟା, ଭାବଲୁ ଆମେ ଇନୁ ଆଜି ଲଞ୍ଚ କରିଦେମୁ। ତ ଆଗରୁ କିଛି ପ୍ଲାନିଂ ଆକ୍ଚୁଆଲି ନାଇଁ ଥାଇ ଆମର, ଆମେ ସଡ଼ନ୍ ପ୍ଲାନିଂ କରି କରି ବାହାରି ଗଲୁ। ତ ଯେନ୍ଟା ବି ହେଲା ଲଞ୍ଚ ଆମେ ଧରି ପକେଇଥିଲୁ, because ଏନ୍ତା ତିହାର ବାହାର ଦିନ ମାନଙ୍କୁ ବାହାରେ ଖାନା ଭଲ୍ ମିଲବା ନାଇଁ ମିଲବା, ତାପରେ ଆମେ କେନ୍କେ ଯିମୁ କାଣା, ଆମର କିଛି ପ୍ଲାନିଂ ବି ଫିକ୍ସ ନାଇଁ ଥାଇ। ଆଉ ସିଆଡ଼େ ଘରେ ବି କିଛି ଜିନିଷ୍ ବନେଇ ସାରିଥିଲାନ। ତ ଦେଖୁନ୍, ଏଇଟା ହଉଛେ ସେ ଫାର୍ମ ହାଉସ୍ର ଏରିଆ ଯେନ୍ ଭିତରେ ଆମେ ଖାଇଥିଲୁ। ଆଉ ଆମେ ଘରୁ ନେଇଥିଲୁ, ପୁରୀ ବନେଇକି ନେଇଥିଲୁ, ତାପରେ ଛୋଲେ ତରକାରୀ ନେଇଥିଲୁ, ଆଉ କାକେର, ପିଆଜ, ମୁଢ଼ି ମିକ୍ସଚର୍, ଏନ୍ତା ସବୁ ଜିନିଷ୍ ମାନେ ଆମେ ଘରୁ ନେଇଥିଲୁ। ତ ଏଇଟା ଥିଲା ଆମର୍ ଲଞ୍ଚ। ଦେଖୁନ୍, ସମସ୍ତେ ସାଙ୍ଗେ ବସିକରି ଇନୁ ଆମେ ଖାଇଲୁ। ବହୁତ ମାନେ ବଢ଼ିଆ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା ଘରର ଖାନା ନେଇକରି ବାହାରେ ଖାଇବେ, because ବାହାରେ ଭଲ୍ ଖାନା ମିଲବାର କିଛି ଗ୍ୟାରେଣ୍ଟି ନାଇଁ ଥାଏ, ଆଉ ବାହାରର ଖାନାରେ ଶାନ୍ତି ବି ନାଇଁ ଲାଗେ।
ତ ଇନୁ ସମସ୍ତେ ମିଶିକରି ଆମେ ବସିକରି ଖାଇଲୁ। ଆଉ ଖାଇ ସାରିଲା ପରେ ଆମର୍ ଇ ଜାଗାଟା ବୁଲବାରଟା ସରିଗଲା। ଆଉ ଇନୁ ଆମେ ପ୍ୟାକ୍ କରିକରି ଚାଲଲୁ ଆମର୍ ନେକ୍ସଟ ଡେଷ୍ଟିନେସନ୍କେ। ତ ନେକ୍ସଟ ଜାଗାଟା ଥିଲା ଆମର୍ ଚଣ୍ଡୀ ମନ୍ଦିର। ବ୍ରଜରାଜନଗରରେ ଆମେ ମା ରାମଚଣ୍ଡୀଙ୍କର ମନ୍ଦିର ଯାଇଥିଲୁ। ଦେଖୁନ୍, ମୁଇଁ ଇନୁ ଖାଲି ବାହାରୁ ଗୋଟେ କ୍ଲିପ୍ ଆଡ଼୍ କରିଛେ, ମୁଇଁ ପୁରା ନାଇଁ ଦେଖି। ମୁଇଁ ଆଉ ଥରେ କେବେ ଭିଜିଟ୍ କଲେ ଆପଣମାନଙ୍କର ଲାଗି ନିଶ୍ଚୟ ଡିଟେଲ୍ସରେ ଭ୍ଲଗ୍ ବନାମି। ତ ଅଲରେଡ଼ି ଦିନ ସାରା ବୁଲି ବୁଲି ଉପର ସେ ଖରା ବି ହଉଥିଲା, ଆମେ ସମସ୍ତେ ବହୁତ ଥକି ଯାଇଥିଲୁ ନ, ଆଉ ବୁଲବାର ଇଚ୍ଛା ନାଇଁ ଥାଇ। ବାକି ଖାଲି ଭାବଲୁ ଏତେ ଦୂର ଆସିଛୁଁ ବୋଲେ ଏଇ ଭ୍ୟୁ ପଏଣ୍ଟଟା ଟିକେ ଦେଖିଦେମୁ ବୋଲିକରି। ତ ଦେଖୁନ୍, ଏଟା ଅଛି। ଟିକେ ସନ୍ଧ୍ୟା ଯେତେବେଲେ ହେବା ଏଇ ଜାଗାଟା ଭଲ ଲାଗ୍ବା। ଆମେ ଗଲାବେଲେ ଖରା ହଉଥିଲା। ଦେଖୁନ୍, ଇନୁ ଗୋଟେ ବନିଛେ, ଏଇ ଜାଗାରେ ଫଟୋ ଫଟୋ ନେଇ ପାରବେ ବୋଲି। ଆଉ ଏ ଭ୍ୟୁ ପଏଣ୍ଟରୁ ଦେଖୁନ୍, ପୁରା ଟୋଟାଲ ଏରିଆର ମୁଇଁ ଭ୍ୟୁ ଦେଖଉଛେଁ, ମାନେ କେତେ ବଢ଼ିଆ ଲାଗୁଥିଲା। ତ ଇନକେ ଆମେ କେହି ନାଇଁ ଚଢ଼ି, because ଟିକେ ଡର ଲାଗୁଥିଲା। ଖାଲି ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ ଚଢ଼ଲେ, ସେ ଦୁଇ ଜଣ। ତ ତାଙ୍କର ବାଗି ଟିକେ ବାଗି ମୁଇଁ ଫଟୋ ଭିଡ଼ିଓ ଇନୁ ନେଇଯାଇଥିଲି। ତ ଏତ୍କି ହିଁ ଥିଲା ମୋର୍ ଆଜିର ଭ୍ଲଗ୍। କେନ୍ତା ଲାଗଲା ମତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।